ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭ ଅଭିନନ୍ଦନ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ମାଙ୍କ କୃପାରୁ ଭଲରେ ଥିବେ, ସୁସ୍ଥ ଥିବେ। ତ ଆଜି ହେଉଛି ମହାସପ୍ତମୀ। ତ ଏଇଠି ଆମ ପାଖ ଗାଁରେ ମା ଦୁର୍ଗାଙ୍କ ଘଟ ଆସେ। ତ ନଦୀରୁ ଘଟ ଆସିବ, ତ ସେଥିପାଇଁ ଆମେ ସବୁ ଯାଉଛୁ ସକାଳୁ ସକାଳୁ। ସକାଳୁ 9ଟାରୁ ନନା ଟାଇମ୍ ଦେଇଥିଲେ, ତ ଟିକେ ଲେଟ୍ ହେଇଛି, ତ ଆମେ ସେଥିପାଇଁ ଦୌଡ଼ିଛୁ। ଆଉ ଏଇଟା ଦେଖନ୍ତୁ, ଆମ ଗାଁ ମୁଣ୍ଡର ପୁରା ନଜାରା ଦେଖନ୍ତୁ, ପୁରା ଚାରିଆଡ଼େ ଧାନ କ୍ଷେତ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମେ ନଦୀ ପାଖରେ ପହଞ୍ଚି ଯାଇଛୁ ଆଉ ସମସ୍ତେ ବି ପହଞ୍ଚି ଯାଇଛନ୍ତି। ତ ଆସିକି ପୁରା ଜଲ୍ଦି ଜଲ୍ଦି ଘଟ ପୁରା ପାଣି, ଘଟରେ ପାଣି ଦେଇ ସବୁ କିଛି ଜିନିଷ ରେଡ଼ି କରିବାରେ ଏଠି ଲାଗିଛୁ। ଆଉ ପ୍ରତ୍ୟେକ ବର୍ଷ ଏଠି ଘଟ ବୋହିବା ପାଇଁ ବହୁତ ଲୋକ ଆସିଥାନ୍ତି। ଆପଣମାନେ ବି ଦେଖିବେ କେତେ ଲମ୍ବା ଲାଇନ୍ ସବୁ ହେଇଛି, ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଦେଖିବା ପାଇଁ। ତ ଏବେ ମୁଁ ଘଟରେ ପାଣି ପୂରେଇକି ନେଇ ଆସିଛି। ତ ଏବେ ଘଟରେ ଯାହା ଯାହା ଦେବା କଥା, ଯେମିତିକି ଚାଉଳ, କଏନ୍ ଦିଆଯାଏ, ଆଉ ଗୁଆ, ଫୁଲ, ଅକ୍ଷତ, ଆମ୍ବ ଡାଳ, ନଡ଼ିଆ ସବୁ ଦେଇକି ଘଟକୁ ସଜେଇ ଦେବି।
ଏ ପଡି ହେବ ଭଲ କରି।
ତୁ ତ ଆଡ଼େ ହବ ସେ।
ଭଲ କରି, ଭଲ କରି, ପଥର ଅଛି।
ବଢିଆ ଲାଗିବ ନା?
ହଉ ଥାଉ, ଆଉ ଦିଆ ହେଇଛି ଦେଖ।
ଆଉ ଏଇଠି ନଦୀର ଦୃଶ୍ୟ ଦେଖନ୍ତୁ, ପୁରା ଚାରିଆଡ଼ କାଶତଣ୍ଡି ଫୁଲରେ କେତେ ସୁନ୍ଦର ଦେଖାଯାଉଛି।
ପଇସାଟା କେତେବେଳେ ଦେବ ସେଟା? ନା ଦିଅନ୍ତନି।
ସେଟା ନାଇଁ ଗୋ, ସେଟା ସେଠାରେ ଦିଅ।
ହଁ, ଦେଇଦିଅ ପଇସା ବି।
ପଇସା ଗୋଟେ ଦିଅନ୍ ଭିତରେ।
ଦେଇଦିଅ ପଇସା।
ଦେ ପଇସା।
ସର୍ବେ ସତି ହରି ଦେବୀ ନାରାୟଣାୟ ନମସ୍ତୁତେ। ଓಂ ଦୁର୍ଗେ ଦୁର୍ଗତି ନାଶିନୀ ଜୟ ଦୁର୍ଗେ ଦେବୀ ନମୋ।
ଚଲ, ଠିକ ଅଛି।
ଓଇ, ଷ୍ଟିକ୍ ନବ।
ବାହିନୀ।
ତ ଏବେ ଆମେ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ବାହାରୁ ମଣ୍ଡପ କେମିତି ଡେକୋରେସନ୍ ହେଇଛି। ଆଉ ଏଇଠି ଆମର ୱିକଲି ହାଟ ହୁଏ। ତ ଏଇଠି ଆମର ହେଇଗଲାନି 4-5 ବର୍ଷ ଏଇଠି ଦୁର୍ଗା ପୂଜା ହେଇ ଚାଲିଛି। ଆଉ ଗତ ବର୍ଷ ମୋର ଇଚ୍ଛା ଥିଲା ଘଟ ବୋହିବା ପାଇଁ, କିନ୍ତୁ କୌଣସି କାରଣରୁ ଯାଉ ବୋହି ପାରିନଥିଲି। କିନ୍ତୁ ଏଇ ବର୍ଷ ମାଆଙ୍କ ଘଟ ବୋହିକି ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ମାଆଙ୍କ ଦର୍ଶନ କରି ନିଅନ୍ତୁ। ଏବେ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ଆଳତି ସମୟରେ ମୁଁ ପୁଣି ଆସିଥିଲି ଏଇଠିକୁ ଆଳତି ଦର୍ଶନ ପାଇଁ ମାଆଙ୍କର। ତ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ତା ସହିତ ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।